ସାହାଯ୍ୟ ଆଳରେ ବ୍ଲାକମେଲିଂ, ନୂଆ ଉପାୟରେ ଠକ ବିଛାଉଛନ୍ତି ଠକାମିର ଜାଲ। ଏବେ ଠକଙ୍କ ଟାର୍ଗେଟରେ ସୁନ୍ଦରୀ ଯୁବତୀ। ଯୁବତୀଙ୍କ ସହିତ ଓଡ଼ିଆରେ କଥା ହେଉଛନ୍ତି ସାଇବର ଠକ। ମିଠା ମିଠା କଥା କହି ନିଜ ଜାଲରେ ଯୁବତୀଙ୍କୁ ଫସାଉଛନ୍ତି ଠକ। ଫେସବୁକ୍ରେ କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ବନ୍ଧୁ ବାନ୍ଧୁଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣ ବି ହୋଇପାରନ୍ତି ଏଭଳି ଠକାମିର ଶିକାର। ଭୁବନେଶ୍ୱରର ଜଣେ ଯୁବତୀ ଏଭଳି ଠକାମିର ଶିକାର ହେଉ ହେଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୋଲିସ ସହାୟତା ଯୋଗୁଁ ଠକ କବଳରୁ ନିଜକୁ ଖସାଇବାରେ ସକ୍ଷମ ହୋଇଛନ୍ତି।
ମୁଁ ଅନୁରୋଧ କରିବି, ଭୁବନେଶ୍ୱର ୟୁପିଡ଼ିରେ ଆମର ଯେଉଁ ସାଇବର କ୍ରାଇମ୍ ହେଲ୍ପ ଡେସ୍କ ଅଛି କିମ୍ବା ପୋଲିସ ଷ୍ଟେସନ ଅଛି, ଆପଣଙ୍କ ପାଖକୁ ଯଦି ଏଇଭଳିଆ ବ୍ଲାକମେଲିଂର ଆସିଲା, ତାହେଲେ ତୁରନ୍ତ ପୋଲିସକୁ ଜଣାନ୍ତୁ। ପୋଲିସ ଆପଣଙ୍କ ସମସ୍ତ ତଥ୍ୟ, ଆପଣଙ୍କ ପରିଚୟ ଗୋପନ ରଖିବ ଏବଂ ଯଥାସମ୍ଭବ ସାହାଯ୍ୟ କରିବ। 99% କେସେସରେ ଆମେ ଦେଖିଛୁ, ବ୍ଲାକମେଲିଂ ଯେଉଁମାନେ କରୁଥାନ୍ତି, ସେମାନେ ପୋଲିସରେ ରିପୋର୍ଟ ହେଲା ପରେ ସେସବୁ ବନ୍ଦ ହେଇଯାଏ। ତେଣୁ ଆମେ ଆଶା କରୁଛୁ, ଜନସାଧାରଣଙ୍କ ସହଯୋଗରେ ଏଇଭଳିଆ କ୍ରାଇମ୍କୁ ଆମେ କଣ୍ଟ୍ରୋଲ କରିପାରିବା, ଅଟକାଇ ପାରିବା।
ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସ୍ନିଗ୍ଧ, ଯେଭଳି ଭାବରେ ସାଇବର ଠକ ନୂଆ ନୂଆ ଉପାୟରେ ଠକୁଛନ୍ତି ଏବଂ ବର୍ତ୍ତମାନ ଯୁବତୀମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଯୁବତୀ ଜଣଙ୍କ ନିଜକୁ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି ପୋଲିସ ସହାୟତାରେ, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସୁନିତା, ଏବେ ଠକ ଯୋଉ କଣ୍ଟାକ୍ଟଲେସ୍ କ୍ରାଇମ କଥା କୁହାଯାଉଛି, ଏବେ ଠକ ନୂଆ ନୂଆ ଉପାୟ ଅବଲମ୍ବନ କରୁଛନ୍ତି କେଉଁଭଳି ଭାବରେ ଲୋକଙ୍କୁ ଠକିବେ। ତାର ଭିତରେ ଏବେ ଠକ ଏବେ ସୁନ୍ଦରୀ ଯୁବତୀ ମାନଙ୍କୁ ଟାର୍ଗେଟ କରିଛନ୍ତି। କାରଣ ଯାହା ଏବେ କମିଶନ ପୁଲିସର ସାଇବର ହେଲ୍ପ ଡେସ୍କରେ ଯୋଉଭଳି ଭାବରେ ଅଭିଯୋଗ ହୋଇଛି, ଏକ ନୂଆ ଘଟଣା। କାହିଁକି ନା ଯେତେବେଳେ ପୋଲିସ କହିବା କଥା କି ଏଇ ଯୋଉ ଠକମାନେ ରାଣ୍ଡମଲି କଲ୍ କରି ଚାଲିଥାନ୍ତି, ଯୁବତୀ ହୁଅନ୍ତୁ କିମ୍ବା ଯୋଉ ନମ୍ବରରେ ସବୁ କଲ୍ କରି ଚାଲନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ନମ୍ବରରେ ଯଦି କୌଣସି ଝିଅ ଉଠଉଛନ୍ତି ସେଇ କଲ୍କୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଠକ ଜଣକ ତାଙ୍କୁ ଯେ କି ଯୋଉ ଯୁବତୀ ଜଣଙ୍କୁ କହୁଛି ଯେ କି ବ୍ଲାକମେଲିଂ କରୁଛି, ଏଇ କଥା କହିକି ଯେ କି ଆପଣ କାହାକୁ ରାତିରେ ଭିଡିଓ କଲ୍ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଭିଡିଓ ଫଟୋ ଭାଇରାଲ ହୋଇପାରେ, ମୁଁ ଆପଣଙ୍କୁ ସହଯୋଗ କରିବାକୁ ଚାହୁଁଛି। ସେତେବେଳେ ଯୁବତୀ ଜଣକ ତାଙ୍କୁ ନ ଚିହ୍ନି ନାହାନ୍ତି ବୋଲି ଯେତେବେଳେ ଯୁବତୀ ଜଣକ ସେ ଠକକୁ କହୁଛନ୍ତି, ଠକ ଜଣକ ସେ ପୁଣି ପ୍ରତି ଉତ୍ତରରେ କହୁଛି କି ଯେ କି ମୁଁ ଆପଣଙ୍କୁ ହେଲ୍ପ କରିବାକୁ ଚାହୁଁଛି, କିନ୍ତୁ ଆପଣ ମତେ କହୁଛନ୍ତି ବ୍ଲାକମେଲିଂ କରିବାକୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଯୁବତୀ ଜଣକ ସାଇବର ହେଲ୍ପ ଡେସ୍କରେ ଅଭିଯୋଗ କରିବା ପରେ ପୋଲିସ ଯେତେବେଳେ ସେଇ ନମ୍ବରକୁ ଟ୍ରାକ୍ କରି ଜାଣିବାକୁ ପାଇଥିଲା କି ଇଏ ଜଣେ ହଉଛନ୍ତି ସାଇବର ଠକ। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ନମ୍ବରକୁ ଟ୍ରାକ୍ କରିବାକୁ ଜାଣିବାକୁ ପାଇଥିଲା କି ଭୁବନେଶ୍ୱର ଓଡ଼ିଆ ଭାଷାରେ କଥା ହଉଛି ଏବଂ ଇଏ ହଉଛି ସେଇ ଭୁବନେଶ୍ୱର ଠିକଣାରେ ସେଇ ନମ୍ବର ଟ୍ରାକ୍ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯୁବତୀଙ୍କୁ ଯେତେବେଳେ ପୋଲିସ କହିଲା କି ଏଇ ଜାଗାର ନାଁ କହିକି ଆପଣ ତାଙ୍କ ସହିତ ଆଉଥରେ କଥା ହୁଅନ୍ତୁ, ସେ ଠକ ସହିତ ଆଉଥରେ ଯୁବତୀ ଜଣକ କଥା ହେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯୁବତୀଙ୍କ ପାଖରୁ ଏଇ ସବୁ ତଥ୍ୟ, ତାଙ୍କ ଖବର ବିଷୟରେ ଜାଣିବା ପରେ, ଠକର ସବିଶେଷ ତଥ୍ୟ ଜାଣିବା ପରେ ଠକ ଜଣକ ଡରିଯାଇ ଯୁବତୀଙ୍କୁ ପ୍ରତି ଉତ୍ତରରେ ପୁଣି କହିଥିଲା ଯେ କି ମୁଁ ଆପଣଙ୍କୁ ହେଲ୍ପ କରିବାକୁ ଚାହୁଁନଥିଲି କି ଆପଣଙ୍କୁ ବ୍ଲାକମେଲିଂ କରିବାକୁ ଚାହୁଁଥିଲି, ମୋ ପାଖରେ କିଛି ଟଙ୍କା ଆବଶ୍ୟକ ଥିଲା, ଯେଉଁଥିପାଇଁ କି ମୋର ଟଙ୍କା ଦରକାର ଥିଲା, ଯୋଉଥିପାଇଁ କି ମୁଁ ଆପଣଙ୍କୁ କଲ୍ କରିଥିଲି ଏବଂ ମୋ ଟଙ୍କା ଇଏ ଥିଲା, ଆପଣ ମତେ ଧମକ ଦଉଛନ୍ତି, ପୋଲିସରେ ଦବାକୁ କହୁଛନ୍ତି, ଆଜ୍ଞା ଭୁଲ ହେଇଯାଇଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯୁବତୀଙ୍କ ଠାରୁ ସାଇବର ହେଲ୍ପ ଡେସ୍କରେ ଅଭିଯୋଗ ହେବା ପରେ ଏବେ ସାଇବର ହେଲ୍ପ ଡେସ୍କ ଯେ କି ଯୁବକ ଜଣକୁ, ଯୋଉ ଠକ ରହିଛନ୍ତି, ଠକ ଯୁବକ ଜଣକୁ ଖୋଜୁଛି ଏବଂ ସେ କେଉଁ ଅଞ୍ଚଳର, କେଉଁଠୁ ଥାଇକି ଅପରେଟ କରୁଛନ୍ତି, ସେ ସବୁ ଏବେ ସାଇବର ହେଲ୍ପ ଡେସ୍କ ଯୋଗାଯୋଗ।
ଯେମିତି ଆପଣ କହୁଛନ୍ତି, ଯୁବକ ଜଣକ କେଉଁଠୁ କଲ୍ କରୁଥିଲେ ଏବଂ ସେ କିଏ, ତାଙ୍କ ସମ୍ପର୍କରେ ବର୍ତ୍ତମାନ ସାଇବର ଡେସ୍କ ପକ୍ଷରୁ ମଧ୍ୟ ଖୋଳତାଡ଼ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।